ଓଡ଼ିଆ ସାହିତ୍ୟ ଏକାଡେମୀର ପୂର୍ବତନ ସଚିବ, ଉତ୍କଳ ପ୍ରସଙ୍ଗ, ଓଡ଼ିଶା ରିଭ୍ୟୁର ପୂର୍ବତନ ସମ୍ପାଦକ ପ୍ରଫେସର ରାଜକିଶୋର ମିଶ୍ରଙ୍କର ପରଲୋକ ହୋଇଯାଇଛି। ଭୁବନେଶ୍ୱର ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ହୋଇଥିଲା। ପ୍ରଫେସର ମିଶ୍ରଙ୍କ ପରଲୋକରେ ସବୁଆଡ଼େ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଅସିତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଫେସର ରାଜକିଶୋର ମିଶ୍ରଙ୍କର ଦେହାନ୍ତ ହୋଇଛି। ପ୍ରଫେସର ମିଶ୍ରଙ୍କର ଦେହାନ୍ତକୁ ଆପଣ କେମିତି ଦେଖୁଛନ୍ତି? ସାରସ୍ୱତ ଜଗତରେ ଏକ ଶୂନ୍ୟ ସ୍ଥାନ ତିଆରି ହେଉଛି।
ପ୍ରଫେସର ରାଜକୁମାର ରାଜକିଶୋର ମିଶ୍ର ଜଣେ ବିଶିଷ୍ଟ ବିଦ୍ୱାନ ଥିଲେ। ଉତ୍ତରାଧିକାର ସୂତ୍ରରେ ସେ ସଂସ୍କୃତ ଭାଷା ରେ ଜ୍ଞାନ ପାଇଥିଲେ ଏବଂ ଇଂରାଜୀ ସାହିତ୍ୟର ପ୍ରଫେସର ଥିଲେ ଏବଂ ତାଙ୍କର ବହୁ ବିଷୟରେ ଦଖଲ ଥିଲା। ଏପରି କୌଣସି ମାନବ ଜ୍ଞାନର ଏପରି କୌଣସି କ୍ଷେତ୍ର ନାହିଁ ଯୋଉଠି ସିଏ ନିଜର ଦକ୍ଷତା ପ୍ରତିପାଦିତ କରିନାହାନ୍ତି। ସେ କମ ଲେଖିଛନ୍ତି, କିନ୍ତୁ ସଭା ସମିତି, ସେମିନାର ଆଦିରେ ଅଧିକ ଭାଷଣ ଦେଇଛନ୍ତି। ଗୋପୀନାଥ ମହାନ୍ତିଙ୍କ ବହି, ଗୋପୀନାଥ ମହାନ୍ତି ବାବଦରେ ପୁସ୍ତକ ସମ୍ପାଦନା କରିଛନ୍ତି ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ମଧ୍ୟ ସଚିବ ଭାବେ କାର୍ଯ୍ୟ କରିଥିଲେ। ଉତ୍କଳ ପ୍ରସଙ୍ଗ ଆଉ ଓଡ଼ିଶା ରିଭ୍ୟୁର ସମ୍ପାଦକ ପଦରେ ଅବସ୍ଥାପିତ ଥିଲେ ଏବଂ ଶାରଳା ପୁରସ୍କାର କମିଟିର ମଧ୍ୟ ସେ ଦୀର୍ଘକାଳ ଧରି ସଚିବ ରହିଥିଲେ। ଏବଂ କାହ୍ନୁଚରଣ ମିଶ୍ର ଯୋଉ ବିଶିଷ୍ଟ ପ୍ରଫେସର ଓଡ଼ିଆ ସାହିତ୍ୟର, ତାଙ୍କର ଗୋଟିଏ ଅନୁଷ୍ଠାନ ଥିଲା, ସେ ଅନୁଷ୍ଠାନରେ ମଧ୍ୟ ସେ ଦାୟିତ୍ୱ ନିର୍ବାହ କରିଥିଲେ। ଏପରି ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଏପରି କୌଣସି ମାନେ ଅନୁଷ୍ଠାନ ନାହିଁ ଯୋଉଠି ତାଙ୍କୁ ଗୁରୁତ୍ୱ ଦିଆଯାଇ ନାହିଁ କିମ୍ବା ସିଏ ସେଠି ଉପସ୍ଥିତ ରହିକରି ତା ଦେହରେ ଅଂଶଗ୍ରହଣ କରିନାହାନ୍ତି। ତେଣୁ ତାଙ୍କର ବିୟୋଗରେ ଆମେ ଜଣେ ବିଶିଷ୍ଟ ସାହିତ୍ୟିକଙ୍କୁ ହରେଇଲୁ। ସିଏ ଏକଦା ବହୁତ ବର୍ଷ ତଳେ, ପ୍ରାୟ 40 ବର୍ଷ ତଳେ ଝଙ୍କାରେ ଅନେକ ଗୁଡ଼ିଏ ଉପାଦେୟ ପ୍ରବନ୍ଧ ଲେଖିଥିଲେ। ପରବର୍ତ୍ତୀ କାଳରେ ତାଙ୍କୁ ବହୁତ ସମସ୍ତେ ଅନୁରୋଧ କରୁଥିଲେ ଯେ ତାକୁ ସଂକଳିତ କରି ବହି କରିବା ପାଇଁ, କିନ୍ତୁ ଶେଷ ପର୍ଯ୍ୟନ୍ତ ସେଥିରେ ବୋଧେ ସନ୍ତୁଷ୍ଟ ହେଇପାରୁନଥିଲେ ଯେ 40 ବର୍ଷ ତଳେ ଯାହା ଲେଖିଥିଲି ବର୍ତ୍ତମାନ ବହି କଲେ ଆହୁରି ତାକୁ ଅଧିକା ଯୋଡ଼ିବାକୁ ପଡିବ, ତାକୁ ମାନେ ତାର ବିକାଶ କରିବାକୁ ପଡିବ। ସେସବୁ ପାଇଁ ସମୟ ନଥିଲା, କାରଣ ସେ ସବୁବେଳେ ବ୍ୟସ୍ତ ରହୁଥିଲେ ବିଦ୍ୟା ଆହରଣରେ। ଏବଂ ଏପରି କୌଣସି ସଭା ନାହିଁ ଯୋଉଠି ସେ ଆଗ ଧାଡ଼ିରେ ବସି ବକ୍ତାମାନେ ଯାହା କହୁଥିଲେ ଗୋଟେ ନୋଟ ଖାତାରେ ଟିପନ୍ତି। ମାନେ ଜଣେ ପ୍ରଫେସର ହେଇ ଗୋଟେ ଛାତ୍ର ପରି ଆଚରଣ ତାଙ୍କର ବୋଧେ ସବୁଠୁ ବଡ ବିଶେଷତ୍ୱ। ବିଜେପି କଲେଜରେ ସିଏ ମତେ ଇଂରାଜୀ ପଢେଇଥିଲେ। ମୁଁ ତାଙ୍କ ବିୟୋଗରେ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ମତାମତ ପାଇଁ।